ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପୁ। ଆପଣମାନେ ସମସ୍ତେ ଦେଖୁଛନ୍ତି ଯାତ୍ରା ଲିଙ୍କ ଚ୍ୟାନେଲ। ଦର୍ଶକ ବନ୍ଧୁ, ମୁଁ ଅଛି ସୂର୍ଯ୍ୟ ମନ୍ଦିର ଆଖଡ଼ଖାନା କ୍ୟାମ୍ପରେ। ଆଜି ଅଛି ନାଟକ ଭିଲେନ। ଭିଲେନ ଚାଲିଛି ଫାଇନାଲ ବିଜୟ। ଅପା, କେମିତି ଅଛନ୍ତି ଆପଣ?
ନମସ୍କାର, ଜୟ ଜଗନ୍ନାଥ। ବହୁତ ଭଲରେ ଅଛି।
କଣ କହିବେ, ଭିଲେନ ନାଟକ ଆଜି ଚାଲିଛି ଫାଇନାଲ ବିଜୟ, ତ କେମିତି ଲାଗୁଛି ଅଭିନୟ କରିବା ପାଇଁ?
ଭିଲେନ ନାଟକଟା ସବୁ ଟାଇପର ଧରାଯିବ। ଲୋକ ଭାବିବେ ଯେ ଭିଲିଆନଟା ମାନେ ସେତିକି ଉଦ୍ଧତ ହେଇଥିବ, କିନ୍ତୁ ସେମିତି ବି ଉଦ୍ଧତମି ଅଛି। କିନ୍ତୁ ଜଣେ ଶାନ୍ତଶିଷ୍ଟ, ତାକୁ ବି ଭିଲିଆନର ପରିଚୟ ଦିଆହେଉଛି। ଗୋଟେ ସମୟ ଭିଲିଆନ, ସମୟ ଯେତେବେଳେ ଦାଉ ସାଜିବ, ସେଠି ପରିସ୍ଥିତି ପରିବେଶ ସବୁ ଗୋଟେ କ୍ରିଏଟ୍ ହବ। ସେମିତି ଆସନ୍ତା ବର୍ଷ ଯେମିତି ମୋର ସ୍ୱପ୍ନ ମହଲ ବୋଉ ପାର୍ଟଟା ଥିଲା, ଏଥିରେ ସେମିତି ମୋର ଚାରିଟା ଛୁଆ, ଚାରିଟା ଛୁଆର ସାବତ ପୁଅ ମୋ ପାଇଁ ବହୁତ କିଛି ମୋ ପିଲାମାନଙ୍କ ପାଇଁ କରୁଛି।
ଏ ମୁଁ ରୋମିଓ ଲେଡି, ଯଦି ତତେ ଏକଦମ ଲୋକ ଆଉ ରାଗିଗଲେ ଫୁଲ ଦାସ ତୁ ମତେ ଅଟକେଇବୁ?
ଆରେ ଭଲ ରେ, ଆରେ ତ ବଡ଼ ଭାଇ ରେ, ବଡ଼ ଭାଇ।
କିନ୍ତୁ ପାର୍ଟଟା ମୋର ବହୁତ ଭଲ ହେଇଛି, ନାଟକ ବି ବହୁତ ଭଲ ହେଇଛି। ସାଂସାରିକ ଷ୍ଟୋରି ଯେତିକି ହେଇଛି, ଆଉ ଆମେ ଈଶ୍ୱରକୁ ଡାକୁଛୁ, ଦର୍ଶକମାନଙ୍କ ପାଖରୁ ଆମେ ତ ଭଲ, ଆମକୁ ଭଲ ଲାଗୁଛି, କିନ୍ତୁ ଦର୍ଶକମାନେ କେତେ ଦିନ ଗ୍ରହଣ କରିବେ ମାସକ ପରେ ଜଣା ପଡ଼ିଯିବ କେମିତି କ'ଣ ନାଟକଟା ହେଉଛି।
ଆପଣ କଣ ଅଛି ଚରିତ୍ର?
ମୋର ବୋଉ ଭୂମିକାରେ ଅଭିନୟ କରୁଛି। ମୋ ନାଁ ହେଉଛି ତାରା ମହାପାତ୍ର।
କାହାଣୀ କାହାକୁ ନେଇକି କାହାଣୀ ହେଇଛି?
କାହାଣୀ ଆଜି ନାଟକର ସମସ୍ତଙ୍କ ଉପରେ। ନାଟକଟା ବହୁତ ଆମକୁ ଭଲ ଲାଗୁଛି, କିନ୍ତୁ ଯୋଉ ପର୍ଯ୍ୟନ୍ତ ତ ଆମେ ଦର୍ଶକ ପାଖକୁ ନ ଯାଇଛୁ, କାରଣ କାହା ମତ କ'ଣ, ଆଉ ଆମେ ତ ଚାହିଁବୁ ଆମର ସବୁ ନାଟକ ଭଲ ହଉ, ଆମେ ଭଲ ଅଭିନୟ କରୁ। ଦର୍ଶକମାନେ ଭଲ ପାଇଲେ ଆମକୁ ଅଭିନୟ କରିବାକୁ ଆହୁରି ଭଲ ଲାଗିବ। ଆମେ ଯେହେତୁ ଅଭିନୟ କରୁଛୁ କାହା ପାଇଁ? ଦର୍ଶକ ପାଇଁ। ଆଉ ଦର୍ଶକମାନେ, ଆମେ ଏତି ରାତି ସାରା ଖଟିବୁ, ଦର୍ଶକମାନେ ନ ଭଲ ପାଇବେ, ଆମକୁ ବହୁତ ବାଧିବ। ତେଣୁ ଦର୍ଶକମାନେ ଆସନ୍ତୁ, ସୂର୍ଯ୍ୟ ମନ୍ଦିରର ଭିଲିଆନ ନାଟକ ଦେଖନ୍ତୁ, ମତାମତ ଦିଅନ୍ତୁ। କୋଉଟା ବି ଆମର କିଛି ଯଦି ଭୁଲ ରହୁଥିବ, ଭୁଲ ତ୍ରୁଟି ଯଦି ଆପଣମାନେ ମନ ସୂର୍ଯ୍ୟ ମନ୍ଦିର ଆଇଡ଼ିରେ କମେଣ୍ଟ ଦେବେ, ଆମେ ନିଶ୍ଚିତ ତାର ସଂଶୋଧନ କରିବୁ। କ'ଣ?
ଦର୍ଶକ ବନ୍ଧୁ, ଆପଣ କଣ କହିବେ?
ଦର୍ଶକମାନଙ୍କୁ କହିବୁ, ସୂର୍ଯ୍ୟ ମନ୍ଦିରକୁ ଭଲ ପାଇବା ଦିଅନ୍ତୁ, ସୂର୍ଯ୍ୟ ମନ୍ଦିର ନାଟକ ଦେଖନ୍ତୁ, ସବୁ କଳାକାରକୁ ଭଲ ପାଆନ୍ତୁ। କାରଣ ଆପଣମାନଙ୍କ ଭଲ ପାଇବା ରହିଲେ ପ୍ରତ୍ୟେକ କଳାକାର ତାଙ୍କ କଳାଟା ଠିକ, ମାନେ ଅଭିନୟଟା ଠିକ କରିବେ, ତାଙ୍କର ଉତ୍ସାହିତ ଆହୁରି ବଢ଼ିବ। ଦର୍ଶକ ଭଲ ପାଇବା ନ ରହିଲେ କିଛି ହେଇପାରିବ।
ସାଇ ଭାଇଙ୍କ ଚରିତ୍ର ଆପଣଙ୍କୁ କେମିତି ଲାଗୁଛି?
ସାଇର ଅଭିନୟ ମୋତେ ବହୁତ ଭଲ ଲାଗୁଛି। ସାଇ, ପାଏଲ, ବର୍ଷା, ଆମର ଯେ ଚନ୍ଦନ ଜାଗାରେ ଆସିଛନ୍ତି, ସମସ୍ତଙ୍କ ପାର୍ଟ ଭଲ ଲାଗୁଛି। ଆଉ ବିଶେଷ କରି ସେ ମୋତେ ଟିକେ ସୁନ୍ଦରିଆ ଝିଅ ପୁଅ ଭଲ ଲାଗେ, ଆଉ ସାଇ ପାଏଲ ଆଜିର ଭଲ ସୁନ୍ଦରିଆ ଝିଅ ପୁଅ, ସେଥିପାଇଁ ମୋତେ ଭଲ ଲାଗୁଛି।
ସାଇ ଭାଇଙ୍କ ଚରିତ୍ର ଆପଣଙ୍କୁ କେମିତି ଲାଗୁଛି? ପ୍ରଥମ ଥର କରି ଆପଣଙ୍କ ସହିତ ସେ
ଭଲ ଲାଗୁଛି ତ, ଭଲ ଲାଗୁନି ଆମେ କେମିତି ହେଲା? ମୁଁ ତ ବୋଧେ ମାସକରେ ଯଦି ଚାରିଥର ଅଭିନୟ ତ ମୁଁ ତ ସେଇଥିପାଇଁ ତ ମା ବେଶୀ ମାନେ ମୋତେ ଭଲ ଲାଗୁଛି।
ସହିତ ପୁରା
ମୁଁ ତାଙ୍କ ମା ସବୁ ହେଇଛି, କାରଣ ମୁଁ ଆଗରୁ ବି କହିଛି, ମୁଁ ସବୁ ଭଲ ଭଲ ଚରିତ୍ର ସେଥିରେ ଅଭିନୟ କରିଛି। ଆଉ ସେଇଥିପାଇଁ ଏ ବର୍ଷ ଯୋଉ ସୁନ୍ଦର ମନ୍ଦିର ଷ୍ଟାଫଟା ଅଛନ୍ତି ସୂର୍ଯ୍ୟ ମନ୍ଦିରରେ, ତାଙ୍କ ମା ଭୂମିକାରେ ଅଭିନୟ କଲା ପରେ ମୋତେ ଭଲ ଲାଗୁଛି। ନମସ୍କାର, ଜୟ ଜଗନ୍ନାଥ।